ଏଠି କଟିକି ରେଡି ହେଇଗଲାଣି। ଏଠି ଲଙ୍କା କଟା ହେଇଛି। ଏଠି ଏବେ ଆମର ମ୍ୟାରିନେସନ ଟାଇମ୍। ବର୍ତ୍ତମାନ ମଟନରେ ପଡ଼ିଯାଇଛି ହଳଦୀ। ଗୋଟେ ଅଲଗା ପ୍ରକାର ଗୋଟେ ରୋଷେଇ ହେଉଛି, ମାନେ ଗୋଟେ ସେଟଅପ୍ ଚେୟାର ପଡ଼ିଛି ଅଫିସ ଭିତରେ ସବୁ, ମାନେ ରୋଷେଇ ଗୋଟେ ଅଲଗା ପ୍ରକାର ହେଉଛି। ଆଉ ହବ ଆଜି ମଟନଟେ ହବ।
ଦରମା କେତେ?
ନହେଲେ ଇଜ୍ଜତଟା ଚାଲିଯିବ, ବୁଝିଲେ? ମଟନ ଯଦି ଖରାପ ହୁଏ। ଦେଖ, ମଟନ ରେଡି ଏବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ଅଫ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ବର୍ଷା କେମିତି ହେଉଛି। ଦେଖିପାରୁଥିବେ ବର୍ଷା କେତେ ଜୋରେ, ଗାଡ଼ି ବି ଓଦା ହେଇଗଲା। ମଟନ୍ ଆଣିବା ପାଇଁ, ମଟନ୍ ଆଜି ଆସିବ, ଗୋଟେ ମଟନ୍ର ଭୋଜି ହେବ ଆଜି। ଆଉ ଭିଡ଼ିଓ ଆପଣମାନେ ଶେଷ ଯାଏଁ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ଟିକେ ଟିକେ ହେଉଛି ବର୍ଷାଟା, ତଥାପି ଯିବା 12ଟା ତ ଦେଖିବା, ଯିବା ମିଳୁଛି କି ନାହିଁ, କ'ଣ ଭଲ ମଟନ୍ ଟିକେ ନେଇକି ଆସିବା। ଚାଲନ୍ତୁ ଯିବା ମଟନ୍ ନେଇକି ଆସିବା। ଦେଖିପାରୁଥିବେ ଏଠି ହଣ୍ଡା ଆସିକି ରେଡ଼ି ହେଲାଣି। ଏଠି ଦହି, ଏଠି ସବୁ ମାନେ ଆଳୁ, ପିଆଜ, ମସଲା, ଏଠି ସବୁ ମସଲା, ତେଲ ଫେଲ ସବୁ ହେଣ ତେଣ ଜିନିଷ। ସୋରିଷ ତେଲ, ଲଙ୍କାଗୁଣ୍ଡ, ସବୁ ଗରମ ମସଲା, ଏଇଟା ମିଟ୍ ମସଲା ସବୁ ଆସିକି ରେଡ଼ି ହେଲାଣି। ମଟନଟା ଅଛି ଫ୍ରିଜରେ। ଆଉ ଏଠି ହେଉଛି ଆସିକି ଗ୍ୟାସ୍ ପୁରା ଲାଗିଗଲାଣି, କଡ଼େଇ ବସିଗଲାଣି। ଏ କଡ଼େଇରେ ପାମ୍ପଡ଼ ଛଣାଯିବ ଆଉ ବଡ଼ ଜାଗାରେ ଗୋଟେ ମଟନ୍ ହେବ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ନିରଞ୍ଜନ କିଚେନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଗୋଟେ ମଟନ୍ ଗୋଟେ ପୁରା ବଢ଼ିଆ ସୁନ୍ଦର ରେସିପିଟେ ହେଉଛି, ମଟନ୍ ସାଲାଡ଼, ପାମ୍ପଡ଼ ଆଉ ରାଇସ୍ଟା ହେଉଛି ସ୍ପେଶାଲ ରାଇସ୍। ସେ ରାଇସ୍ଟା ମୁଁ ଆପଣଙ୍କୁ ପଛରେ ଦେଖେଇବି। ଆଉ ମାନେ ପୁରା ଅଲଗା ପ୍ରକାର ଆଜି ଗୋଟେ ରୋଷେଇ ହେବ। ପୁରା ସେଟଅପ୍ଟା ଦେଖିପାରୁଥିବ, ମାନେ ଗୋଟେ ଅଫିସ୍ ଭିତରେ ରୋଷେଇଟା ହେଉଛି। ମାନେ ସବୁ ଜିନିଷ ସେଟଅପ୍ ହେଇସାରିଲାଣି, ରୋଷେଇଟା ହେବ। ଆଉ ସବୁ ଯାହା ମସଲା ମସଲି ସବୁ ରେଡ଼ି ହେଇଯାଇଛି। ଏଠି କାକୁଡ଼ି, ସାଲାଡ଼ ପାଇଁ କାକୁଡ଼ି, ଗାଜର, ପିଆଜ ବି ସବୁ ରେଡ଼ି। ଆଉ ମଟନ୍ ବି ଏଠି ରେଡ଼ି ହେଇଯାଇଛି। ବର୍ତ୍ତମାନ ମ୍ୟାରିନେସନ୍ ହେବ। ଏଥିରେ ମଟନ୍ରେ ଆମେ ହଳଦୀ ପକାଇ ଦେଇଛୁ ଆଉ ସୋରିଷ ତେଲ, ପୁରା ଖାଣ୍ଟି ସୋରିଷ ତେଲ ଆଣିଥିଲୁ, ତାକୁ ବି ପକାଇ ଦେଇଛୁ। ଖାଲି ଲୁଣ ପକାଇକି ତାପରେ ତାକୁ ମିକ୍ସ କରିକି କିଛି ସମୟ ରଖିଦେବୁ। ସାରିଲା ପରେ ପିଆଜ ବି ଏଠି ଆମର କଟା ହେଇସାରିଲାଣି। ଆଉ ମସଲା ମସଲି ସବୁ ଜିନିଷ ଆସିଯାଇଛି। ଏଇସବୁ ମସଲା ଗୁଣ୍ଡ ହେବ, ଏଇଟା ମାନେ ଭଜା ହେଇକି। ଆଉ ରସୁଣ ବି ଏଠି ଦେଖିପାରୁଥିବେ, ରସୁଣ ଏଠି ଛଡ଼ାଛଡ଼ି ମାନେ ପୁରା ଚାଲିଛି। ଆଉ ଜିନିଷଟା ହେଲା ରସୁଣ ପାଖକୁ ପକା, ରସୁଣ ପାଖକୁ। ଏଇ ଦେଖିପାରୁଥିବେ ରସୁଣ ଏଠି ଛଡ଼ାଛଡ଼ି ଚାଲିଛି। ପିଆଜ ବି ଆହୁରି ଅଛି, ଅଦା ରସୁଣ ପେଷ୍ଟ ହେବ। ଗ୍ରାଇଣ୍ଡର ବି ଆସି ରେଡ଼ି, ସବୁ ଜିନିଷ ଆସିକି ରେଡ଼ି ହେଇଛି। ଏଠି ଚାଉଳ ବି ଆସିଯାଇଛି, ସବୁ ଜିନିଷ ଆସି ରେଡ଼ି ହେଇଛି। ଖାଲି ଗ୍ୟାସଟା ଲାଗିବ, ତାପରେ ରୋଷେଇଟା ଷ୍ଟାର୍ଟ ହେବ। ମୁଁ ଆପଣଙ୍କୁ ଦେଖେଇବି ପୁରା ସବୁ ଜିନିଷ। ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ କମେଣ୍ଟରେ ନିଶ୍ଚୟ କହିବେ କେମିତି ଲାଗୁଛି ଆପଣଙ୍କୁ ଆଜି ଗୋଟେ ମଟନ୍ ଭୋଜି।
ଗ୍ରେଭିଟା ବଢ଼ିବ କିଛି ନାହିଁ ଆଉ ହେଲା କି?
ଅଳ୍ପ ପକେଇବା।
ନାଇଁ ମ ତ।
ହଉ, ଟିକେ ସୋରିଷ ତେଲ ପକେଇବା।
ହଁ, ସୋରିଷ ତେଲ ପକା।
ଧରିଲ ଏଇଟା କ୍ୟାମେରାଟା।
ମୁଁ ଲୁଣ ନେଇକି ଆସେ।
ଗୋଟେ ଘଣା ପେଡ଼ା ତେଲ।
ଗାଡ଼ି ଚାଲ।
ଘଣା ପେଡ଼ା ସୋରିଷ ତେଲ ଟିକେ ପକେଇଦେବା।
ଚାବି ରଖିଛଟି?
ସୋରିଷ ତେଲ ଆଉ ଟିକେ ପକେଇଦେବା, ବାସ୍ ହେଲା। ତାପରେ ଆମେ ଲୁଣ ପକେଇବା, ଲୁଣ ପକେଇକି ମ୍ୟାରିନେସନ୍ କରିବା।
ଇଟା।
ଲୁଣ ଯାଇଛି ଆଣିବା ପାଇଁ, ଭୁଲି ଯାଇଛି। ସବୁ ଜିନିଷ ଆସିଛି, ଲୁଣଟା ଆସିନି।
ସେ ସିଏ ସିଏ
ବର୍ତ୍ତମାନ ଆମର ମ୍ୟାରିନେସନ୍ ଚାଲିଛି। ଆଉ ପୁରା ତାକୁ ପୁରା ମାନେ ପୁରା ଦଳି ଦଳିକି ଦଳି ଦଳିକି ପୁରା ମାନେ ପୁରା ଚାଲିଛି ତାକୁ। କେତେ ମଜା ଲାଗୁଛି ନା?
ମ୍ୟାରିନେସନ୍ ଚାଲିଛି ଆଉ ତାପରେ ବସିବ ଅଧଘଣ୍ଟେ ମ୍ୟାରିନେସନ୍ରେ ରହିବ ଅଧଘଣ୍ଟେ।
ଅଧଘଣ୍ଟେ ନା ଘଣ୍ଟେ?
ଘଣ୍ଟାଏ।
ଘଣ୍ଟାଟେ ରଖିଦେବୁ ଆମେ ମ୍ୟାରିନେସନ୍ କରିକି, ତାପରେ ଷ୍ଟାର୍ଟ କରିବୁ।
ହର୍ଷଦ ଭାଇ ମାଟି ହାଣ୍ଡି ରେସିପି, ମାଟି ହାଣ୍ଡି ତ ହେବନି, ମିଛ କାଇଁ କହୁଛି।
ଏଠି କଟିକି ରେଡି ହେଇଗଲାଣି। ଏଠି ଲଙ୍କା କଟା ହେଇଛି। ଏଠି ମଟନ ଦଉଛି।
ହାପି ତା।
ମସଲା ଏଠି ପୁରା କଷା ଚାଲିଛି। ଆଉ ପୁରା ଆଜି ଅଲଗା ପ୍ରକାର ଗୋଟେ ମଟନ ହେଉଛି। ଆଉ ଏଠି ଆଳୁ ଫ୍ରାଏ ହେଉଛି।
ଆଳୁ ପଡ଼ିବ ଆଉ ମଟନ୍ ହେବ ମାନେ ଆଳୁ ନିଶ୍ଚୟ ନିହାତି ପଡ଼ିବା ଦରକାର ନା କ'ଣ ନନା?
ହୁଁ, ପଡ଼ିବା ଦରକାର ଆଉ।
ମସଲାର କଲର୍ ଦେଖ। ଭେଜ୍ ବାଲା 2 ଜଣ ଅଛନ୍ତି, ତାଙ୍କ ପାଇଁ ପନିରଟେ ହେବ। ଏବେ ରେଡ଼ି ହେଲାଣି ଆମର, ତାପରେ ଖାଲି ମଟନ୍ଟା ପଡ଼ିବ ଆଉ।
ସେ ଚାଲି ଚାଲି କେତେବେଳେ ଭୁସ୍କି ବାହାରି ପଡ଼ିବ।
ଆଜ୍ଞା।
ସେ ଚାଲି ଚାଲି କେତେ ଭୁସ୍କି ବାହାରି ପଡ଼ିବ ତ କହିହବନି।
ହଁ, ମଟନ୍ଟା ପୁରା ମାନେ ମସଲାଟା ପୁରା ଗୋଟେ ମାନେ କଷା ଚାଲିଛି, କଷା ଚାଲିଛି। ମଟନ୍ଟା ପୁରା ମାନେ ପିଓର ଖାସି, ମାନେ ପୁରା ତାକୁ ମାନେ ଅପେକ୍ଷା କରି କରି ଭିଡ଼ିଓଟା ହେଇଥାନ୍ତା ମଟନ୍ କାଟିଲା ବେଳେ। ବର୍ଷା ତ ଯେଉଁ ଗାଜୁଥିଲା ଆଜି ଭୁବନେଶ୍ୱରରେ, ଆଉ
ହ୍ୟାଲୋ, ଏଇଠି ଅଫିସରେ।
ମାନେ ଅବସ୍ଥାରେ ନଥିଲୁ ଭିଡ଼ିଓ କରିବା ପାଇଁ।
ଭାତଟା ବସିବ ଟିକେ ନା।
ଭାତ ବସେଇଦେବା।
ହୁଁ,
କଣ ଗଲା ଆଣିବା।
ଧରିବନି।
ହଁ, ଏବେ ପୁରା ଗେଟଅପ୍ ଠିକ୍ ଅଛି। ରେଡ଼ି ତ? ଗେଟଅପ୍ ଠିକ୍ ଅଛି ତ?
ଓକେ।
ମଟନ୍ଟା ଠିକ୍ ହେବା ଦରକାର, ନହେଲେ ଇଜ୍ଜତଟା ଚାଲିଯିବ, ବୁଝିଲେ?
ଗେଟଅପ୍ ସହିତ ମଟନ ଠିକ ହବା ଦରକାର।
ମଟନ୍ ଯଦି ଖରାପ ହୁଏ ତାହେଲେ ନା ବଦନାମ।
ନା, ଏଇଠି ଚାଲିଛି।
ଇଏ ଟୋପି ପିନ୍ଧିକି ଯେଉଁ ଏଠି ଭାଉ ମାରୁଛି ମୁଁ ଏଠି, ବୁଝିଲେ? ଏତେ ଷ୍ଟାଇଲ୍ ମାରିଛି, ସିଏ ପୁରା ଫସର ଫାଟିଯିବ।
ସେତିକି ବହୁତ ହେଇଗଲା।
ଦେଖ, ମଟନ୍ ରେଡ଼ି। ଏବେ ଟିକେ ପାଣି ପକେଇବା, ହାପି ଉପରେ ଖାଇବ।
मटन में पानी पानी। यूट्यूब के लिए निकालो क्या? नहीं, वो तो एडिट कर देंगे ना उसको।
ଭକ୍ତ ବନ୍ଧୁ ବହୁତ ହେଇଗଲେଣି, ହେଲା। ତାପରେ ପୁରା ରେଡ଼ି ରାଡ଼ି ହେଲାଣି ଆଉ ଭାତ ରେଡ଼ି ହେଲାଣି, ତାପରେ ଖିଆଯିବ। ହାଲତ ଖରାପ ହେଲାଣି ରୋଷେଇ କରିକି ଏଠି। ସେ ମାସ୍କ ପିନ୍ଧି କ'ଣ ଅନଉଛି ହାପି? କେତେ ଖାଇବୁ ଆଜି?
ଦେଖିଆ ଭାଇଠୁ ଟିକେ ସେୟାରିଂ କରିକି 2 କେଜି ଖାଇଦେବା।
ମାତ୍ର 2 କେଜି କମ
2 କେଜି।
Are you sure about that?
ପଡ଼ିବନି? କମ ପଡ଼ିବନି?
ଏ ପାଣି।
ଏବେ ଦିଆହେଲା ଗରମ ପାଣି ଦିଆଯିବ। ଏବେ
5, 6 ଲୋକ
अब जाके से बोलते हैं।
ମଟନର କଲରଟା କେମିତି ଦେଖ।
पूरा मुंह पे लगता है नहीं है वो सामान।
ଗଲା ପରେ ଆମର ଯାହା
ऐसे होगा ना, ऐसे बोलते होंगे ना।
ବାସ୍, ଏବେ ଦିଆହେଲା ଗରମ ପାଣି।
ବର୍ଷକୁ ଥରେ ତିନିଟା ଖଣ୍ଡେ
मुझे खाना ही नहीं
କଲରଟା ଦେଖ,
ସେ ଉପରେ ରଖିଛି ତ ଏଇ ଯେ ତିନିଟା ଆସିବ।
ଏବେ ଗତ ବର୍ଷ ପୁଣି ନୂଆ ଆସିବ।
ଇଏ ପିଓର ଦେଶୀ ମଟନ।
ସିଏ ତା ଯୋ।
ଏଇଟା କ'ଣ ଆ ନିଜ
କେମିତି ହେଇଛି ଅଶୋକ? ହୁଁ।
ମଙ୍ଗା।
ହୁଁ।